ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଜୁଣିଆ ବଜାରରେ ଥିବା ରାମ ମନ୍ଦିର ଏବଂ ତାଳକୁରୁଣିଆ ବଜାରରେ ଥିବା ଦୁଇଟି ଦୋକାନରୁ ମଙ୍ଗଳବାର ରାତିରେ ଦୁର୍ବୃତ୍ତମାନେ ଚୋରି କରିନେଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ମଙ୍ଗଳବାର ରାତିରେ ବର୍ଷା ହେଉଥିବାରୁ ଏହାର ସୁଯୋଗ ନେଇ ଜୁଣିଆ ବଜାର ନିକଟରେ ଥିବା ରାମ ମନ୍ଦିରର ହୁଣ୍ଡିକୁ ଦୁର୍ବୃତ୍ତମାନେ ନେଇଯାଇଥିବା ବେଳେ ତାଳକୁରୁଣିଆ ବଜାରରେ ଥିବା ଦୁଇଟି ଦୋକାନର ଚାବି ଭାଙ୍ଗି ଚୋରି ହୋଇଥିବା ଦୋକାନୀମାନେ ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ'ଣ କ'ଣ?
ଜିନିଷ ଥିଲା, ଆମେ ଏଇ ଘରେ ବି ଆଣିଥିଲେ ମୋଦି କେୟାରର। କିଏ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।